ଏଥର ବି ହେବନି ଛାତ୍ର ସଂସଦ ନିର୍ବାଚନ। ଉଚ୍ଚଶିକ୍ଷା ବିଭାଗ କ୍ୟାଲେଣ୍ଡରରେ ନାହିଁ କ୍ୟାମ୍ପସ ସିଲେକ୍ସନ ସୂଚୀ। ମନ୍ତ୍ରୀ କହିଲେ, ପିଲାଙ୍କ ହିତ ପାଇଁ ନିଷ୍ପତ୍ତି। ଛାତ୍ର ବିଜେଡିର ସ୍ୱାଗତ। ପ୍ରତିବାଦ କରିବାକୁ ବିଜେପି ଯୁବ ମୋର୍ଚ୍ଚା ସହିତ କଂଗ୍ରେସ ଏବିଭିପି ତୟାର। ଗୋଟିଏ ପରେ ଗୋଟିଏ ଜିଲ୍ଲାକୁ ଡେଉଁଛି ସ୍କ୍ରବ୍ ଟାଇଫସ୍। ସୁନ୍ଦରଗଡ଼ରେ ଆଉ ଜଣଙ୍କର ମୃତ୍ୟୁ। ସାରା ରାଜ୍ୟରେ 6ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। ବରଗଡ଼ ଏବଂ ବଲାଙ୍ଗୀରରୁ ଆଉ 4 ତୁରନ୍ତ ସ୍ୱାସ୍ଥ୍ୟ ପରୀକ୍ଷା କରିବାକୁ ଡାକ୍ତରଙ୍କ ପରାମର୍ଶ। ଏଥର ବି ହେବନି ଛାତ୍ର ସଂସଦ ନିର୍ବାଚନ। ଉଚ୍ଚଶିକ୍ଷା ବିଭାଗ କ୍ୟାଲେଣ୍ଡରରେ ନାହିଁ କ୍ୟାମ୍ପସ ସିଲେକ୍ସନ ସୂଚୀ। ମନ୍ତ୍ରୀ କହିଲେ, ପିଲାଙ୍କ ହିତ ପାଇଁ ନିଷ୍ପତ୍ତି। ଛାତ୍ର ବିଜେଡିର ସ୍ୱାଗତ। ପ୍ରତିବାଦ କରିବାକୁ ବିଜେପି ଯୁବମୋର୍ଚ୍ଚା ସହିତ କଂଗ୍ରେସ ଏବିଭିପି ତୟାର। ଆରମ୍ଭ ହେଲାଣି ପାର୍ବଣ ଋତୁ। ବିଶ୍ୱକର୍ମା ଏବଂ ଗଣେଶ ପୂଜା ପାଇଁ ମୂର୍ତ୍ତି ନେବାକୁ ଭିଡ଼। ରାଜଧାନୀ ବଜାରରେ ଲୋକାଲ ମୂର୍ତ୍ତି ବଦଳରେ ବାହାର ରାଜ୍ୟର ମୂର୍ତ୍ତିର ଚାହିଦା। ଟଙ୍କାରୁ ଆରମ୍ଭ କରି 20,000 ଟଙ୍କା। ପର କରିଦେଲେ ପୁଅ ଝିଅ। ବ୍ରହ୍ମପୁର ଏମକେସିଜି ମେଡିକାଲରେ ଡାଇରିଆ ୱାର୍ଡରେ ଜୀବନ ବିତାଉଛନ୍ତି ଚାରି ବୃଦ୍ଧ ବୃଦ୍ଧା। ଘରକୁ ଫେରିବାକୁ ନାରାଜ। 5 ମାସରୁ ଅଧିକ ଦିନ ହେଲାଣି ଚିକିତ୍ସା ସହିତ ସେବା କରୁଛନ୍ତି ମେଡିକାଲ କର୍ମଚାରୀ ଓ କିଛି ସ୍ୱେଚ୍ଛାସେବୀ। ଲଗାଣ ବର୍ଷାରେ ଉବୁଟୁବୁ ବ୍ରହ୍ମପୁର ସହର। ସବ୍ ରେଜିଷ୍ଟ୍ରାରଙ୍କର କାର୍ଯ୍ୟାଳୟ ମଧ୍ୟରେ ପଶିଲା ନର୍ଦ୍ଦମା ପାଣି। ପାଣିରେ ଭାସିଲା ସାପ। କର୍ମଚାରୀ ଭୟଭୀତ। ଲୋକଙ୍କ ମଧ୍ୟରେ ଆସିବା ସମ୍ପୂର୍ଣ୍ଣ ଖବରକୁ। ଲଗାଣ ବର୍ଷାରେ ଉବୁଟୁବୁ ବ୍ରହ୍ମପୁର ସହର। ସବ୍ ରେଜିଷ୍ଟ୍ରାରଙ୍କର କାର୍ଯ୍ୟାଳୟରେ ମଧ୍ୟ ପଶିଲା ନର୍ଦ୍ଦମା ପାଣି। ଆଉ ପାଣିରେ ଭାସିଲା ସାପ। ଆଉ ସାପକୁ ଦେଖି ଲୋକେ ଭୟଭୀତ। ବ୍ରହ୍ମପୁର ସହରରେ ଆଜି ଦୀର୍ଘ ସମୟ ଧରି ଲଗାଣ ବର୍ଷା ଜାରି ରହିଥିଲା, ଆଉ ଯାହାର ପରିଣାମ ସ୍ୱରୂପ ସବ୍ ରେଜିଷ୍ଟ୍ରାରଙ୍କର କାର୍ଯ୍ୟାଳୟ ମଧ୍ୟରେ ପ୍ରବେଶ କରିଥିଲା ନର୍ଦ୍ଦମା ପାଣି। ଆଉ ନର୍ଦ୍ଦମା ପାଣି ମଧ୍ୟ ସବ୍ କାର୍ଯ୍ୟାଳୟ କର୍ମଚାରୀମାନେ କାମ କରୁଥିଲେ। ଏହା ସହିତ ସାମ୍ନାକୁ ଆସିଥିଲା ଗୋଟିଏ ସାପ। ସାପ ଦେଖିବା ପରେ ଲୋକଙ୍କ ଭିତରେ ଭୟ ଦେଖିବାକୁ ମିଳିଥିଲା। ଏହା ସହିତ ଜମିଜମା କାର୍ଯ୍ୟ ପାଇଁ ଆସିଥିବା ଲୋକମାନେ ମଧ୍ୟ ପାଣି ଭିତରେ ରହି ଲାଇନରେ ଠିଆ ହୋଇଥିଲେ। ଆଉ ଏହି ସମୟରେ ସାପ ଦେଖିବା ପରେ ନର୍ଦ୍ଦମା ପାଣିରେ ଭାସି ଆସିଥିବା ସାପକୁ ଦେଖି ଲୋକମାନେ ସବ୍ ରେଜିଷ୍ଟ୍ରାରଙ୍କର କାର୍ଯ୍ୟାଳୟ ଭିତରକୁ ପ୍ରବେଶ କରି ଯାଇଥିଲେ। ପରେ କାର୍ଯ୍ୟାଳୟର କର୍ମଚାରୀ ଭୟଭୀତ ହୋଇ କାର୍ଯ୍ୟାଳୟ ବାହାରକୁ ଆସି ଯାଇଥିଲେ। ଏଭଳି ଏକ ସରକାରୀ କାର୍ଯ୍ୟାଳୟରେ ପାଣି ପଶିବାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଥିଲା। ଆପଣ ଏକ୍ସକ୍ଲୁସିଭ ଭିଜୁଆଲ ଦେଖିପାରୁଛନ୍ତି। ଲଗାଣ ବର୍ଷାରେ ଉବୁଟୁବୁ ବ୍ରହ୍ମପୁର ସହର ଏବଂ ଏହି ସବ୍ ରେଜିଷ୍ଟ୍ରାରଙ୍କର କାର୍ଯ୍ୟାଳୟ ଭିତରେ ପ୍ରବଳ ବର୍ଷା ପରେ ନର୍ଦ୍ଦମା ପାଣି ପ୍ରବେଶ କରିଥିଲା ଏବଂ ପାଣି ସହିତ ଭାସି ଆସିଥିଲା ଗୋଟିଏ ସାପ। ସାପକୁ ଦେଖି କାର୍ଯ୍ୟାଳୟ ଭିତରେ ଥିବା କର୍ମଚାରୀ ଏବଂ ଲୋକମାନେ ଭୟଭୀତ ହୋଇପଡ଼ିଥିଲେ ଏବଂ ବାହାରକୁ ଚାଲି ଯାଇଥିଲେ, ଯାହାର ପରିଣାମ ସ୍ୱରୂପ ସବ୍ ରେଜିଷ୍ଟ୍ରାରଙ୍କର କାର୍ଯ୍ୟାଳୟ ମଧ୍ୟରେ କିଛି ସମୟ ପାଇଁ ଲୋକମାନଙ୍କ ଭିତରେ ଭୟର ବାତାବରଣ ଖେଳି ଯାଇଥିଲା। ନର୍ଦ୍ଦମା ପାଣି ମଧ୍ୟରେ ସବ୍ ରେଜିଷ୍ଟ୍ରାରଙ୍କର କାର୍ଯ୍ୟାଳୟର କର୍ମଚାରୀମାନେ କାମ ବି କରୁଥିଲେ। କୈଳାସ ରହିଛନ୍ତି ପ୍ରତିନିଧି ଅଧିକ ସୂଚନା ପାଇଁ। କୈଳାସ, ଯେଉଁଭଳି ଭାବରେ ପାଣି ପଶିଥିଲା ସବ୍ ରେଜିଷ୍ଟ୍ରାରଙ୍କର କାର୍ଯ୍ୟାଳୟରେ ପ୍ରବଳ ବର୍ଷା ପରେ, ବର୍ତ୍ତମାନର ସ୍ଥିତି କ'ଣ?
ବର୍ତ୍ତମାନ ମଧ୍ୟ ସେଭଳି ନର୍ଦ୍ଦମା ପାଣି ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟରେ ରହିଛି, କାରଣ ଆଜି ଦିନ ସାରା ଲଗାଣ ଯେହେତୁ ସବ୍ ରେଜିଷ୍ଟ୍ରାରକୁ କାର୍ଯ୍ୟାଳୟ ଯୋଉ ରହିଛି, ସେ କାର୍ଯ୍ୟାଳୟକୁ ଲାଗି ଏକ ନର୍ଦ୍ଦମା ରହିଛି ଏବଂ ସେଇ ନର୍ଦ୍ଦମାର ପାଣି ଯେତେବେଳେ ଲଗାଣ ବର୍ଷା ହୁଏ ଏବଂ ସେଇ ନର୍ଦ୍ଦମା ପାଣି ବାହାରୁ ବାହାରେ ଏବଂ ଏହା ସହିତ କେବଳ ଯେ ରାସ୍ତାରେ ଲହଡି ମାରେ ତାହା ନୁହେଁ, ବରଂ ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟ ପରିସରକୁ ମଧ୍ୟ ପ୍ରବେଶ କରିଥାଏ। ଏବଂ ଏଭଳି ପ୍ରବେଶ କରିବା ଘଟଣା ପୂର୍ବରୁ ମଧ୍ୟ ଦେଖାଯାଇଥିଲା, କିନ୍ତୁ ଯେହେତୁ ଆଜି ଦୀର୍ଘ ସମୟ ଧରି ଯେହେତୁ ଲଗାଣ ବର୍ଷା ହେଇଥିଲା, ଯାହାଫଳରେ ପାଖାପାଖି 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ସେଭଳି ଭାବେ ନର୍ଦ୍ଦମା ପାଣି ଭିତରକୁ ପ୍ରବେଶ କରିଥିଲା ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟ ଭିତରକୁ। ତଥାପି ମଧ୍ୟ ଯେଉଁମାନେ କାଗଜ ଜମି ଜମା କାଗଜପତ୍ରକୁ ନେଇ ବିଭିନ୍ନ ଅଞ୍ଚଳରୁ ଯୋଉମାନେ ଲୋକମାନେ ଆସିଥିଲେ, ସେମାନେ ମଧ୍ୟ ନିଜର ଏବଂ ଅନ୍ୟପଟେ ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟର ଯୋଉ କର୍ମଚାରୀ ମାନେ ରହିଥିଲେ, ସେମାନେ ମଧ୍ୟ ନର୍ଦ୍ଦମା ପାଣି ମଧ୍ୟ ରହି ଏଭଳି ନିଜର ସରକାରୀ କାର୍ଯ୍ୟକ୍ରମ ମଧ୍ୟ ଜାରି ରଖିଥିଲେ। ତେବେ ଏହି ସମୟରେ ଏକ ସାପ ମଧ୍ୟ ବାହାରିଥିବା କର୍ମଚାରୀ ମାନେ ମଧ୍ୟ ଦେଖିବାକୁ ପାଇଥିଲେ ଏବଂ ଯାହାକୁ ନେଇ ଲୋକମାନଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ଦେଖିବାକୁ ମିଳିଥିଲା, ଯେହେତୁ ଗୋଟେ ସରକାରୀ
ତେବେ କୈଳାସ, ଆମେ ଦେଖିବାକୁ ପାଉଛୁ ଯେ ସବ୍ ରେଜିଷ୍ଟ୍ରାରଙ୍କର କାର୍ଯ୍ୟାଳୟ ଭିତରେ ପାଣି ପଶିଛି, ସବ୍ ରେଜିଷ୍ଟ୍ରାର ମଧ୍ୟ ଉପସ୍ଥିତ ଅଛନ୍ତି, ସାଧାରଣ ଲୋକ ମଧ୍ୟ ରହିଛନ୍ତି, ଲାଇନରେ ବି ଠିଆ ହୋଇଛନ୍ତି, କାମ ବି ଚାଲିଛି। ଜଳ ନିଷ୍କାସନ କେମିତି କରାଯିବ, କିଛି ପଦକ୍ଷେପ ନିଆଗଲାଣି ନା ନାହିଁ?
ଦେଖନ୍ତୁ, ଆମେ ଯାହାକି ଆଲୋଚନା କରୁଛୁ, ଯିଏ ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟର ଭବିଷ୍ୟତରେ ସାମାନ୍ୟତମ ଲଗାଣ ବର୍ଷା ହେଲେ ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟ ନିକଟରେ ରହିଥିବା ନର୍ଦ୍ଦମା ପାଣି ଏଭଳି ଯାହାକି କାର୍ଯ୍ୟାଳୟ ମଧ୍ୟକୁ ପଳେଇ ଆସେ ଏବଂ ଏ ନେଇ ମଧ୍ୟ ବାରମ୍ବାର ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟ ପକ୍ଷରୁ ବ୍ରହ୍ମପୁର ମହାନଗର ନିଗମ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଚିଠି ଦ୍ୱାରା ବାରମ୍ବାର ଲେଖାଯାଇଛି। କିନ୍ତୁ କୌଣସି ପ୍ରକାର ଯେହେତୁ ସମସ୍ୟା ସମାଧାନ ନିମନ୍ତେ କୌଣସି ପ୍ରକାର ପଦକ୍ଷେପ ନିଆଯାଇ ନାହିଁ, ଯାହାଫଳରେ ନିଶ୍ଚିତ ଭାବେ ଯୋଉ ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟର କର୍ମଚାରୀମାନଙ୍କ ମଧ୍ୟ ଗୋଟେ ଅସନ୍ତୋଷ ଦେଖିବାକୁ ମିଳିଛି ଏବଂ ପରବର୍ତ୍ତୀ ସମୟରେ ଏନେଇ ଜିଲ୍ଲାପାଳଙ୍କୁ ମଧ୍ୟ ଅବଗତ କରାଯିବା ନେଇ ମଧ୍ୟ ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟର ଯିଏ ବରିଷ୍ଠ କିରାଣୀ ସେ ମଧ୍ୟ କହିଛନ୍ତି, ଯଦି ନୂଆ ଏଭଳି ପଦକ୍ଷେପ ଯଦି କୌଣସି ପ୍ରକାର ନ ନିଆଯାଏ, ତେବେ କାର୍ଯ୍ୟାଳୟର ଯୋଉ ନର୍ଦ୍ଦମା ପାଣି।
ତେବେ କୈଳାସ, ପାଖାପାଖି କେତେ ଦିନ ଏ ସମସ୍ୟା ରହିଛି? କେତେ ଦିନ ହେବ ଏହିଭଳି ଭାବରେ ସମସ୍ୟା ଭିତରେ ଗତି କରୁଛନ୍ତି? ଏବଂ ସାମାନ୍ୟ ବର୍ଷା କଥା ଆମେ କହିବା, ଆଜି ତ ବ୍ରହ୍ମପୁରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଛି, ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି।
ଦେଖନ୍ତୁ, ଦୀର୍ଘ ବର୍ଷ ହେଲା ଏଭଳି ସମସ୍ୟା ରହିଛି, କାରଣ ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟ ନିକଟ ରହିଥିବା ନର୍ଦ୍ଦମା ଯୋଉ ରହିଛି, ସେଇ ନର୍ଦ୍ଦମାର ପାଣି ଏଭଳି ଏବେ କେବଳ ରାସ୍ତାରେ ଢେଉ ମାରେ ତାହା ନୁହେଁ, ବରଂ କାର୍ଯ୍ୟାଳୟ ପରିବେଶକୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଅସୁରକ୍ଷିତ କରିଥାଏ। ଏବଂ ପୂର୍ବରୁ ମଧ୍ୟ କିଛି କାଗଜପତ୍ର, ଯାହାକି ଲୋକମାନଙ୍କର ଜମିଜମା କାଗଜପତ୍ର ମଧ୍ୟ ନର୍ଦ୍ଦମା ପାଣିରେ ପଡି ନଷ୍ଟ ହୋଇଛି, ଯାହାକି ବର୍ଷ ପୂର୍ବରୁ ଏଭଳି ରହିଛି। ଏବଂ ପରବର୍ତ୍ତୀ ସମୟରେ ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟ ପକ୍ଷରୁ ମଧ୍ୟ ବାରମ୍ବାର ବିଏମସିକୁ ଏନେଇ ଅବଗତ କରାଯାଉଛି ଏବଂ କିନ୍ତୁ ପରିତାପର ବିଷୟ ଯେ ସରକାରୀ କାର୍ଯ୍ୟାଳୟରେ ଯଦି ଏଭଳି ଅବସ୍ଥା, ଯାହାଫଳରେ ଲୋକମାନେ ନିଜର ଜମିଜମା କାଗଜପତ୍ର ଭଳି ଗୁରୁତ୍ୱପୂର୍ଣ୍ଣ ତଥ୍ୟକୁ ନେଇ ଗୋଟେ ସନ୍ଦେହ ପ୍ରକାଶ କରିଛନ୍ତି। ଏବଂ ଆଜିରୁ ଯେଭଳି ଭାବେ ନିଜେ ସବ୍ ରେଜିଷ୍ଟର ଏବଂ ବରିଷ୍ଠ କିରାଣୀ ମାନଙ୍କ ସହିତ ଅନ୍ୟାନ୍ୟ କର୍ମଚାରୀ ଏବଂ ଲୋକମାନେ ମଧ୍ୟ ସେଇ ନର୍ଦ୍ଦମା ପାଣି।
ତେବେ କୈଳାସ, ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ ଯଦି ଆମେ ଦେଖିବା, ସବ୍ ରେଜିଷ୍ଟ୍ରାରଙ୍କର କାର୍ଯ୍ୟାଳୟ ଜମିଜମା ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର କାମ ମଧ୍ୟ ଏଇଠାରେ ହିଁ ହୁଏ। ଲୋକମାନଙ୍କର ଜମି ପଟ୍ଟା ଠାରୁ ଆରମ୍ଭ କରି କବଲା ଠାରୁ ଆରମ୍ଭ କରି ରହିଛି, ଯେଉଁମାନେ ଏଇ ସବ୍ ରେଜିଷ୍ଟ୍ରାରଙ୍କର କାର୍ଯ୍ୟାଳୟ ଉପରେ ଭରସା କରିଥାନ୍ତି। ଯଦି ଏଭଳି ପାଣି ପଶୁଛି, ଯଦି କୌଣସି କାଗଜପତ୍ର ମିସିଂ ହେଉଛି, କିଛି ନଷ୍ଟ ହେଉଛି, ତେବେ ଏଥିପାଇଁ ପରବର୍ତ୍ତୀ ସମୟରେ ବହୁତ କିଛି ପରିସ୍ଥିତି ଖରାପ ହୋଇପାରେ ଯେଉଁ କର୍ମଚାରୀମାନେ ରହିଛନ୍ତି, ଯେଉଁ ଲୋକମାନେ ରହିଛନ୍ତି। ତେଣୁ ଏଭଳି ସମସ୍ୟାର ସମାଧାନ କାହିଁକି କରାଯାଉ ନାହିଁ?
ଦେଖନ୍ତୁ, ଏନେଇ ମଧ୍ୟ ପୂର୍ବରୁ ଯିଏ ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟର ବରିଷ୍ଠ କିରାଣୀ ଠାରୁ ଆରମ୍ଭ କରି ନିଜେ ସବ୍ ରେଜିଷ୍ଟ୍ରାର ମଧ୍ୟ ବିଏମସିକୁ ଚିଠି ଲେଖିଥିଲେ ଏବଂ ଯେହେତୁ ଗତ ବର୍ଷ ମଧ୍ୟ ଯେ ଲଗାଣ ବର୍ଷାରେ ତାଙ୍କର ଯୋଉ ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟ ଯୋଉ ରେକର୍ଡ ରୁମ୍ ରହିଛି, ସେଇ ରେକର୍ଡ ରୁମ୍ ମଧ୍ୟ ପାଣି ପ୍ରବେଶ କରିଥିଲା, ଯାହାଫଳରେ ଅନେକ କାଗଜପତ୍ର ମଧ୍ୟ ନର୍ଦ୍ଦମା ପାଣିରେ ନଷ୍ଟ ହୋଇଥିଲା, ଯାହାଫଳରେ କି ସେମାନେ ଲୋକମାନଙ୍କର ଗୁରୁତ୍ୱପୂର୍ଣ୍ଣ ଜମିଜମା କାଗଜପତ୍ରକୁ ଏକାଠି କରିବା, ପୁଣି ଥରେ ତାଙ୍କର ଯୋଉ କାଗଜପତ୍ର ପ୍ରସ୍ତୁତ କରିବାକୁ ନେଇ ସେମାନଙ୍କ ମଧ୍ୟରେ ଗୋଟେ ସମସ୍ୟା ଦେଖିବାକୁ ମିଳିଥିଲା, ଯାହାଫଳରେ କର୍ମଚାରୀମାନେ ମଧ୍ୟ ଅସନ୍ତୋଷ ପ୍ରକାଶ କରିଥିଲେ। ଅନ୍ୟପଟେ ଯାହାର ଡକୁମେଣ୍ଟ ଯାହାକି ନର୍ଦ୍ଦମା ପାଣିରେ ନଷ୍ଟ ହୋଇଥିଲା, ସେମାନେ ମଧ୍ୟ ଅସନ୍ତୋଷ ଜାହିର କରିଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଦୀର୍ଘ 3 ବର୍ଷରୁ ଅଧିକ ହେଇଗଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଇ
ସମସ୍ୟାର ସମାଧାନ କରାଯାଉ ନାହିଁ। ଆମେ ଆଶା କରିବା, ଯେହେତୁ ବର୍ତ୍ତମାନ ଏଭଳି ଭାବରେ ବାରମ୍ବାର ସବ୍ ରେଜିଷ୍ଟ୍ରାରଙ୍କର କାର୍ଯ୍ୟାଳୟ ଭିତରେ ପାଣି ପଶୁଛି, ଆଜି ତ ବ୍ରହ୍ମପୁରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଛି, ବର୍ଷା ପରେ ସବ୍ ରେଜିଷ୍ଟ୍ରାରଙ୍କର କାର୍ଯ୍ୟାଳୟ ଭିତରେ କିଭଳି ପାଣି ପଶିଛି ଆପଣମାନେ ଦେଖିପାରୁଛନ୍ତି। ତେବେ ଏଭଳି ପରିସ୍ଥିତି ଭିତରେ ବି ଲାଇନରେ ସବ୍ ରେଜିଷ୍ଟ୍ରାର ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଅଫିସର କାର୍ଯ୍ୟ ମଧ୍ୟ ଚାଲିଛି ଏବଂ ଆ ଭିତରେ ଗୋଟିଏ ସାପକୁ ଦେଖି କିଛି ସମୟ ପାଇଁ ଭୟର ବାତାବରଣ ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ଆଶା କରିବା ଯଥାଶୀଘ୍ର ଏଭଳି ସମସ୍ୟାର କିଭଳି ସଠିକ ପଦକ୍ଷେପ ନିଆଯିବ ଏବଂ ସମାଧାନ କରାଯିବ, ସେ ନେଇ ବିଏମସି ତତ୍ପରତା ଦେଖାଉ। ବହୁତ ବହୁତ ଧନ୍ୟବାଦ କୈଳାସ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଶ୍ରୀମନ୍ଦିରରେ ଆନନ୍ଦ ବଜାର ଶୃଙ୍ଖଳା ନେଇ ଶ୍ରୀମନ୍ଦିର ସ୍ୱତନ୍ତ୍ର ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଛି ଶୃଙ୍ଖଳା କମିଟି ବୈଠକ। ଏ ବୈଠକରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି। ତେବେ ଭକ୍ତଙ୍କ ପାଇଁ ମହାପ୍ରସାଦର ଚୂଡ଼ାନ୍ତ ହୋଇନାହିଁ। ସେହିପରି ଭକ୍ତଙ୍କୁ ମାଗଣା ମହାପ୍ରସାଦ ବଣ୍ଟନ ନେଇ ମଧ୍ୟ କୌଣସି ନିଷ୍ପତ୍ତି ହୋଇନାହିଁ। ଆନନ୍ଦ ବଜାରରେ ଅଣସୁଆରଙ୍କୁ ଚିହ୍ନଟ କରି ବାହାର କରିଦିଆଯାଇଛି। କେବଳ ସୁଆର ମହାସୁଆରଙ୍କୁ ସହାୟତା କରିବା ପାଇଁ 2 ଜଣ ସହାୟକ ନିୟୋଜିତ ରହିବେ ବୋଲି ନିଷ୍ପତ୍ତି ହୋଇଛି। ସେହିପରି ଭକ୍ତଙ୍କ ପାଇଁ ପର୍ଯ୍ୟାପ୍ତ ପାନୀୟ ଜଳ, ଆନନ୍ଦ ବଜାରରେ ହେଲ୍ପ ଡେସ୍କ ଗଠନ, ଆନନ୍ଦ ବଜାରରେ ସଫେଇ ଓ ସ୍ୱଚ୍ଛତା ପ୍ରତି ଗୁରୁତ୍ୱ ଦେବା ଏବଂ ଜରି କାଢ଼ି ସେଡ୍ର ବ୍ୟବସ୍ଥା ପାଇଁ ସୁଆର ମହାସୁଆର ନିଯୋଗ ପକ୍ଷରୁ ପ୍ରସ୍ତାବ ଦିଆଯାଇଛି। ଭଲ ଘିଅ ଅର୍ଥାତ୍ ଓମ୍ଫେଡ୍ ଘିଅରେ ମହାପ୍ରସାଦ ପ୍ରସ୍ତୁତି ପାଇଁ ଆଜି ବୈଠକରେ ଆଲୋଚନା ହୋଇଛି। ଆନନ୍ଦ ବଜାରରେ ଥିବା ଦୁଇଟି ଖଜା ଦୋକାନ ଭାଙ୍ଗି ରାସ୍ତା ଗଠିତ ହୋଇଥିବା କୋର କମିଟି ନିଷ୍ପତ୍ତି ନେବା ପରେ ମୁଖ୍ୟ ପ୍ରଶାସକ ଏହାକୁ ଅନୁମୋଦନ କରିବେ। ଆଉ ସେହି ଆଧାରରେ ଶ୍ରୀମନ୍ଦିର ଆନନ୍ଦ ବଜାରରେ ଶୃଙ୍ଖଳା ଅଣାଯାଇ ପାରିବ ବୋଲି ସୁଆର ମହାସୁଆର ନିଯୋଗର ସଭାପତି ଓ ସମ୍ପାଦକ କହିଛନ୍ତି। ବିଶେଷ କରି ଆନନ୍ଦ ବଜାରରେ ଶୃଙ୍ଖଳା ଆଣିବା ପାଇଁ ଅଣସୁପକାର ଏବଂ ଅଣସେବାୟତଙ୍କର ଆନନ୍ଦ ବଜାର ପ୍ରବେଶ ଉପରେ ରୋକ ଲଗାଯାଇଛି।
ଖଜା ଦୋକାନ ଆଉ ଅବଢ଼ା ଦୋକାନ ସବୁ ଯେଉଁ ମାନେ ବିଭିନ୍ନ ଜାଗାରେ ସବୁ ଗୋଟେ ଗୋଟେ ଜାଗାରେ ସବୁ ଅଛି, ସେ ଗୋଟିଏ ଜାଗାରେ ଖଜା ଦୋକାନ ହେବ, ଗୋଟିଏ ଜାଗାରେ ଅବଢ଼ା ଦୋକାନ ହେବ, ସେଇଟା ଗୋଟେ ହେବ ବୋଲି ନିଷ୍ପତ୍ତି କିଛି ହେଇନି। କିନ୍ତୁ ଏଇଟା ସବୁ ଆଲୋଚନା ହେଇଛି, କୌଣସି କାର୍ଯ୍ୟ ନିଷ୍ପତ୍ତି ହେଇନି, ଫାଇନାଲ ହେଇନି। ଏଇଟା ଗୋଟେ ଆଲୋଚନା ହେଲା, ୟା ପରେ ଗୋଟେ ଫାଇନାଲ ହେଇସାରିଲା ପରେ ସେଇଟା ଚିଫ୍ ଜଣେଇବା ହେବ, ତାପରେ ସେଇଟା ଫାଇନାଲ ହେବ।
ଦର ତାଲିକା ସମ୍ପର୍କରେ ସେମିତି କିଛି ଆଜି ଆଲୋଚନା ହେଇନି। କେବଳ ଗୋଟେ ଭାଇରାଲ ନ୍ୟୁଜ୍ ଉପରେ ବର୍ତ୍ତମାନ ଆଲୋଚନା ଚାଲିଥିଲା। ସେଟା ଆମର ମନ୍ଦିର ଭିତରେ ଆମେ ବସି କିଛି ଜଣ ସଭ୍ୟ ଆଲୋଚନା କରୁଥିଲୁ ଯେ ମନ୍ଦିରରେ ଯଦି କେବଳ ଓମ୍ଫେଡ୍ ଘିଅରେ ସବୁ ପ୍ରିପେୟାର କରାଯିବ, ତାହେଲେ ଲୋକମାନଙ୍କ ରେଟ୍ ଟିକେ ବୃଦ୍ଧି ରହିବ। ସେଇ ଜିନିଷଟି ଭାଇରାଲ ହେଇକି ସମସ୍ତଙ୍କର ବାହାରିଥିଲା। କିନ୍ତୁ ବର୍ତ୍ତମାନ ପ୍ରାୟ ଆମେ ଦେଖୁଛୁ 100 ଟଙ୍କାରେ ମିଲ୍ ସମସ୍ତେ ଖାଉଛନ୍ତି ଜାଣିବା। କିନ୍ତୁ ସେଇଟା କ'ଣ ଯାହା ଆଜି କୋର୍ କମିଟି ଡିସାଇଡ୍ ହେଲା, ଚିଫ୍ ତ ନଥିଲେ, ଚିଫ୍ଙ୍କ ପାଖରେ ଆଲୋଚନା ଫାଇନାଲ ହେଲା ପରେ।
ସ୍କ୍ରବ୍ ଟାଇଫସ୍ ଆତଙ୍କ, ଏହି ରୋଗକୁ ନେଇ ବି ଚିନ୍ତାରେ ସ୍ୱାସ୍ଥ୍ୟ ବିଭାଗ। ବରଗଡ଼, ବଲାଙ୍ଗୀର, କେନ୍ଦୁଝର ଏହି ରୋଗ ବ୍ୟାପୁଛି। ବରଗଡ଼ ଏବଂ ବଲାଙ୍ଗୀରରୁ ଆହୁରି 4 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସୁନ୍ଦରଗଡ଼ରେ ଜଣଙ୍କର ମୃତ୍ୟୁ ଘଟିଛି। ଫଳରେ ଏଯାଏଁ ରାଜ୍ୟରେ ଏହି ରୋଗରେ 6 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି।
ଗୋଟିଏ ଜିଲ୍ଲାରୁ ଆଉ ଗୋଟିଏ ଜିଲ୍ଲାକୁ ବ୍ୟାପୁଛି ନାଲି କୀଟ ଆତଙ୍କ। ସ୍କ୍ରବ୍ ଟାଇଫସ୍ ରୋଗ ନେଉଛି ଗୋଟିଏ ପରେ ଗୋଟିଏ ଜୀବନ। ବରଗଡ଼ ଜିଲ୍ଲାରେ 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ସୁନ୍ଦରଗଡ଼ରେ ଜଣଙ୍କର ପ୍ରାଣ ନେଇଛି ସ୍କ୍ରବ୍ ଟାଇଫସ୍ ରୋଗ। ସୁନ୍ଦରଗଡ଼ ଜିଲ୍ଲାରେ ଜାନୁଆରୀରୁ ଏଯାଏଁ 100 ହୋଇଛନ୍ତି। ସେ ଭିତରୁ ସମସ୍ତେ ସୁସ୍ଥ ହୋଇଥିବା ବେଳେ କେବଳ ଜଣଙ୍କର ମୃତ୍ୟୁ ହୋଇଥିବା କହିଛନ୍ତି ଭାରପ୍ରାପ୍ତ ସିଡିଏମ୍ଓ।
ଜିଲ୍ଲାରେ ତ ଆମର 132 ଜଣ, ଜାନୁଆରୀ 1 ତାରିଖରୁ ଏଇ ବର୍ଷର 132ଟି ପଜିଟିଭ ବାହାରିଛନ୍ତି। ସେଥିରୁ ପ୍ରାୟ ସମସ୍ତେ ତ କ୍ୟୁଅର ହେଇଯାଇଛନ୍ତି, କିନ୍ତୁ ଏବେ ଶୁଣିବାକୁ ମିଳୁଛି ଯେ ଆମର ଡେଥ୍ ଗୋଟେ ହେଇଛି। ତାକୁ ଆମେ ଇନକ୍ୱାରି କରି ଭେରିଫାଇ କରିବୁ।
ବରଗଡ଼ ଜିଲ୍ଲାରେ ସ୍କ୍ରବ୍ ଟାଇଫସ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି। ଆହୁରି 3 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ଜନସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି। ଗତ ଅଗଷ୍ଟ ମାସରେ ପରୀକ୍ଷା ହୋଇଥିବା 178ଟି ନମୁନା ହେଲେ ବି ଆକ୍ରାନ୍ତ ବାହାରି ନଥିଲେ। କିନ୍ତୁ ସେପ୍ଟେମ୍ବରରେ ଆସିଥିବା 127ଟି ନମୁନା ଭିତରୁ 4 ଜଣ ପଜିଟିଭ୍ ବାହାରିଛନ୍ତି। ସେ ଭିତରେ 3 ଜଣ ବରଗଡ଼ ଜିଲ୍ଲାର ଓ ଜଣେ ବଲାଙ୍ଗୀର ଅଞ୍ଚଳର। ସ୍କ୍ରବ୍ ଟାଇଫସ୍ ରୋଗୀ ସାଧାରଣତଃ ଏଲିସା ଟେଷ୍ଟରେ ଚିହ୍ନଟ ହେଉଛନ୍ତି। ଏହି ରୋଗ ହେଲେ ଅତ୍ୟଧିକ ଜ୍ୱର ସହ ତଳିପେଟରେ ଦରଜ ହୋଇଥାଏ।
ଯେଉଁମାନଙ୍କୁ ଜ୍ୱର ହେଉଛି, ହଠାତ୍ ଜ୍ୱର ହେଇଯିବ, 104, 105 ଡିଗ୍ରୀ ଜ୍ୱର ହେବ। ଜ୍ୱର ହେଲା ପରେ ତା ତଳି ପେଟରେ ଦରଜ ହେବ, ମୁଣ୍ଡ ଦରଜ ହେବ, ଦେହ ମୁଣ୍ଡ ଦରଜ ହେବ ଏବଂ ପରୀକ୍ଷା କଲା ପରେ ଯଦି ଅନ୍ୟ କିଛି କାରଣ ନ ମିଳିଲା, ତାହେଲେ ଆମେ ଏଠି ଏଲିସା ଟେଷ୍ଟ ପାଇଁ କରୁଛୁ ଆଉ ଏଲିସା ଟେଷ୍ଟରେ ତାର ପଜିଟିଭ ବାହାରୁଛି।
ଚିଗର୍ସ ନାମକ ଏକ କୀଟ କାମୁଡ଼ିବା ଦ୍ୱାରା ସ୍କ୍ରବ୍ ଟାଇଫସ୍ ରୋଗ ହୋଇଥାଏ। ସାଧାରଣତଃ ଏହି ପୋକ ଖାଲି ଆଖିକୁ ଦେଖାଯାଆନ୍ତି ନାହିଁ। ଚାଷ ଜମି ଓ ପୋଖରୀରେ ଏହି ପୋକ ରହିଥାନ୍ତି। ସିଧାସଳଖ କିମ୍ବା ପଶୁଙ୍କ ଜରିଆରେ ଏହା ଲୋକଙ୍କ ଦେହକୁ ଆସିଥାନ୍ତି।
ସ୍କ୍ରବ୍ ଟାଇଫସ୍ ଗୋଟେ ବ୍ୟାକ୍ଟେରିଆ, ଗୋଟେ ମାଇକ୍ରୋ ଅର୍ଗାନିଜମ, ତା ଆଖିକୁ ଦେଖାଯିବନି, କିନ୍ତୁ ସେଇଟା ସବୁବେଳେ ଆମର ଏଇ କ୍ଷେତ ଜମି, ସର୍ବସାଧାରଣ ବ୍ୟବହାର କରୁଥିବା ପୋଖରୀ କିମ୍ବା ରାସ୍ତାଘାଟରେ ମଧ୍ୟ ଥାଏ। ଲୋକମାନେ ଚାଲିଗଲା ବେଳକୁ କିମ୍ବା ଜୀବଜନ୍ତୁଙ୍କ ଦ୍ୱାରା ଆକ୍ରାନ୍ତ ହୋଇ ସେମାନେ ଆମ ପାଖକୁ ଆସନ୍ତି। ଏହାର ବାହକ ହେଉଛି ମାଇଟ୍। ମାଇଟ୍ ହେଉଛି ଏହାର ବାହକ। ସେ ମାଇଟ୍ ଦ୍ୱାରା ମଣିଷ ଶରୀର ଆସିଥାଏ।
ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ସ୍କ୍ରବ୍ ଟାଇଫସ୍ ରୋଗ ବ୍ୟାପୁଛି। ସିଡିଏମ୍ଓ କହିଛନ୍ତି, ଏହି ରୋଗରେ ବୟସ୍କଙ୍କ ତୁଳନାରେ ଛୋଟ ପିଲା ଅଧିକ ଆକ୍ରାନ୍ତ ହେଉଛନ୍ତି। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଅଙ୍ଗନବାଡି କର୍ମୀ, ଏଏନ୍ଏମ୍ ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ତାଲିମ ଦିଆଯାଇ ଲୋକଙ୍କୁ ସଚେତନ କରାଯାଉଛି।
ନବରଙ୍ଗପୁର ଜିଲ୍ଲାରେ ସ୍କ୍ରବ୍ ଟାଇଫସ୍କୁ ଟ୍ୟାକଲ୍ କରିବା ପାଇଁ ଆମର ଡିପିଏଚ୍ଏଲ୍ରେ ଟେଷ୍ଟ ଫ୍ୟାସିଲିଟି ଅଛି। ତେଣୁ ଯଦି ଆମେ ସନ୍ଦେହ କରିବା କେଉଁଠି ସ୍କ୍ରବ୍ ଟାଇଫସ୍ ହେଉଛି, ତାହେଲେ ତାର ଟେଷ୍ଟ କରାଯିବ। ଯଦି ସେ ପଜିଟିଭ୍ ଆସିବ, ତାକୁ ଡକ୍ସିସାଇକ୍ଲିନ୍ ମେଡ଼ିସିନ।
ପୂର୍ବରୁ ଏହି ସ୍କ୍ରବ୍ ଟାଇଫସ୍ ରୋଗ ଏତେ ବ୍ୟାପୁନଥିଲା, କିନ୍ତୁ ବ୍ୟାକ୍ଟେରିଆ ଜନିତ ଏହି ରୋଗ ଏବେ ଅଧିକ ସଂକ୍ରମିତ ହେଉଛି। ଏହି ରୋଗ ହେଲେ ଡାକ୍ତରଙ୍କ ପରାମର୍ଶରେ ଔଷଧ ଖାଇବା ଜରୁରୀ ବୋଲି ପରାମର୍ଶ ଦିଆଯାଉଛି। ଜ୍ୱର ହେଲେ ଅଧିକ ବିଳମ୍ବ ନକରି ଚିକିତ୍ସା କରିବାକୁ କୁହାଯାଉଛି। ନବରଙ୍ଗପୁର ମହେଶ୍ୱର ବେହେରା, ସୁନ୍ଦରଗଡ଼ରୁ ସୁଜିତ ଶାହ ଏବଂ ବରଗଡ଼ରୁ ରଞ୍ଜନ ଦେବତା, ନ୍ୟୁଜ୍ 18 ଓଡ଼ିଆ।
ସେଥିରେ କେଉଁ କେଉଁ ଦିନ ଛୁଟି ହେବ ଉଲ୍ଲେଖ ରହିଛି, କିନ୍ତୁ କ୍ୟାଲେଣ୍ଡରରେ ଛାତ୍ର ସଂସଦ ନିର୍ବାଚନ ନେଇ କୌଣସି ତଥ୍ୟ ଦିଆଯାଇନି, ଯେଉଁଥିରୁ ସ୍ପଷ୍ଟ ଅନୁମାନ ହେଉଛି ଏଥର ଓଡ଼ିଶାରେ ଛାତ୍ର ସଂସଦ ନିର୍ବାଚନ ହେବନି। ବିଭିନ୍ନ ଛାତ୍ର ସଂଗଠନ ପକ୍ଷରୁ ଛାତ୍ର ସଂସଦ ନିର୍ବାଚନ ନେଇ ଦାବି କରାଯାଉଥିଲା। ଆଗୁଆ ନିର୍ବାଚନ ନେଇ ହୋହାଲା ଭିତରେ ଭୁବନେଶ୍ୱରରେ ଭାରତୀୟ ନିର୍ବାଚନ କମିଶନଙ୍କ ପ୍ରତିନିଧି ଦଳ 6 ଜଣ ସଦସ୍ୟ ଆଜି ନିର୍ବାଚନୀ ପ୍ରସ୍ତୁତି ନେଇ ସମୀକ୍ଷା କରୁଛନ୍ତି। ଖାରବେଳ ଭବନରେ ନିର୍ବାଚନ ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି, ଯେଉଁଥିରେ ରାଜ୍ୟ ନିର୍ବାଚନ ଅଧିକାରୀ, ସବୁ ଜିଲ୍ଲାର ଜିଲ୍ଲାପାଳ ଯୋଗ ଦେଇଛନ୍ତି। G20 summit ବେଳେ ଚୀନ ଆଣିଥିଲା ସର୍ଭିଲାନ୍ସ ଡିଭାଇସ୍। ଏବେ ଚିନ୍ତାଜନକ ତଥ୍ୟ ଏହାକୁ ନେଇ ସାମ୍ନାକୁ ଆସିଛି। ଏକ ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଦିଲ୍ଲୀ ପଞ୍ଚ ତାରକା ତାଜ ହୋଟେଲରେ ରହଣି ବେଳେ ଏକ ବ୍ୟାଗକୁ ନେଇ ସୃଷ୍ଟି ହୋଇଥିଲା ସନ୍ଦେହ। ଚୀନ ପ୍ରତିନିଧିଙ୍କ ବ୍ୟାଗକୁ ନେଇ ଏବେ ଅନେକଙ୍କ ମଧ୍ୟରେ ଦ୍ୱନ୍ଦ୍ୱ। ବଡ଼ କଥା, ନିୟମ ଅନୁସାରେ G20 ଅତିଥିଙ୍କ ବ୍ୟାଗକୁ ଚେକ୍ କରାଯାଇ ନଥାଏ। ତେବେ ବିଭିନ୍ନ ଦେଶର ପ୍ରତିନିଧି ଯେଉଁଭଳି ବ୍ୟାଗ ଆଣିଥିଲେ, ଚୀନ ପ୍ରତିନିଧି ବ୍ୟାଗ କିନ୍ତୁ ସନ୍ଦେହ ସୃଷ୍ଟି କରିଥିଲା। ତେବେ ରଖି ସୁରକ୍ଷାକର୍ମୀ ବ୍ୟାଗକୁ ଅଟକାଇ ନଥିଲେ। ହୋଟେଲ ରୁମ୍ରେ ପହଞ୍ଚିବା ପରେ ଏ ସମ୍ପର୍କରେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଅବଗତ କରାଯାଇଥିଲା। ଆଉ ଆଲୋଚନା ପରେ ଚୀନ ପ୍ରତିନିଧିଙ୍କୁ ବ୍ୟାଗ ସ୍କାନ କରିବାକୁ ଅନୁରୋଧ କରାଯାଇଥିଲା। ତେବେ ଯେତେ ବୁଝାଇବାକୁ ଚେଷ୍ଟା କରିଥିଲେ ବି ଚୀନ ପ୍ରତିନିଧି ଏହାକୁ ଚେକ୍ କରାଇବାକୁ ରାଜି ହୋଇନଥିଲେ। ବ୍ୟାଗରେ କଣ ରହିଛି ତାକୁ ନେଇ ବି କିଛି ତଥ୍ୟ ଦେଇନଥିଲେ। ସୁରକ୍ଷାକର୍ମୀଙ୍କ ସନ୍ଦେହ ବଢିଥିଲା ସେତେବେଳେ, ଯେତେବେଳେ ଜାଣିବାକୁ ପାଇଥିଲେ ଚୀନ ପ୍ରତିନିଧି ଏକ ଅଲଗା ବ୍ୟକ୍ତିଗତ ଇଣ୍ଟରନେଟ୍ କନେକ୍ସନ ପାଇଁ ଦାବି କରିଥିଲେ। ହୋଟେଲ କର୍ତ୍ତୃପକ୍ଷ ମନା କରିଦେବାରୁ ଚୀନ ପ୍ରତିନିଧି ହଙ୍ଗାମା ବି କରିଥିଲେ। ପ୍ରାୟ 12 ଘଣ୍ଟା ଧରି ବରିଷ୍ଠ ପୋଲିସ ଅଧିକାରୀ।
ପାଖେଇ ଆସୁଛି ପାର୍ବଣ ଋତୁ। ପୂଜା ପାଇବେ ଅଗ୍ରପୂଜ୍ୟ ଗଜାନନ। ଗଣେଶ ପୂଜା ପାଇଁ ଏବେଠୁ ଚଳଚଞ୍ଚଳ ହୋଇଉଠିଲାଣି ଗାଁ ଓ ସହର। ବ୍ୟସ୍ତ ହୋଇପଡ଼ିଲେଣି କୁମ୍ଭକାରଙ୍କର ପରିବାର। ଭଳିକି ଭଳି ମୂର୍ତ୍ତି ତିଆରିରେ ଲାଗି ପଡ଼ିଛନ୍ତି କାରିଗର। ଛୋଟଠାରୁ ବଡ଼ ଯାଏଁ ସୁନ୍ଦର ସୁନ୍ଦର ମୂର୍ତ୍ତିକୁ ଜୀବନ୍ତ କରୁଛନ୍ତି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଭାଲୁଖାଇ ଗାଁର କାରିଗରମାନେ।
ପାଖେଇ ଆସିଲାଣି ପାର୍ବଣ ଋତୁ। ପ୍ରଥମେ ପୂଜା ପାଇବେ ଅଗ୍ରପୂଜ୍ୟ ଗଣେଶ। ଏଥିପାଇଁ ମୂର୍ତ୍ତି ତିଆରିରେ ଲାଗି ପଡ଼ିଛନ୍ତି କାରିଗର। କୁମ୍ଭକାର ପରିବାରମାନେ ସୁନ୍ଦର ସୁନ୍ଦର ମାଟି ମୂର୍ତ୍ତିମାନ ଗଢ଼ିବାରେ ଲାଗିଛନ୍ତି। ଏ ହେଉଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଭାଲୁଖାଇ ଅଞ୍ଚଳ, ଯେଉଁଠି ପ୍ରାୟ ଦେଢ଼ ମାସ ଆଗରୁ ଆରମ୍ଭ ହୋଇଗଲାଣି ମୂର୍ତ୍ତି ତିଆରି। ଭାଲୁକୁଣି, ଗଣେଶ, ବିଶ୍ୱକର୍ମାଙ୍କ ପୂଜା ପାଖାପାଖି ରହୁଥିବାରୁ ଜୋରସୋରରେ ମୂର୍ତ୍ତି ଗଢ଼ା ଚାଲିଛି। ପ୍ରଥମେ ମୂର୍ତ୍ତିଗୁଡ଼ିକର ଏକ ମାଟିଆ ସରିବା ପରେ ଦୋ ମାଟିଆ କରାଯାଇଛି। ପୂଜାକୁ ଆଉ ଅଳ୍ପ ଦିନ ରହିଥିବା ବେଳେ ମୂର୍ତ୍ତି କାର୍ଯ୍ୟ ଶେଷ କରିବା ପାଇଁ କାରିଗରମାନେ ଜୋରଦାର ପ୍ରୟାସ ଚଳାଇଛନ୍ତି। ଭାଲୁ ଏକାଧିକ ସ୍ଥାନରେ ମୂର୍ତ୍ତି ତିଆରି କରାଯାଉଛି।
ଆମେ ରଜ ମାସେ ଥିବ, 2 ମାସ ଥିବ ତା କାମ ଆରମ୍ଭ କରୁଛୁ। ଆଉ ଏଠି 4-5 ଜଣ କାରିଗର ଅଛନ୍ତି, ଆଉ କାମ କରୁଛୁ ପିଲା 4-5 ଜଣ ଧରିକିରି। ଆଉ ମାଟି ସଂଗ୍ରହ କରୁଛୁ, ଛଣ ସଂଗ୍ରହ କରୁଛୁ, ବାଉଁଶ, ସୁତୁଲି, କାଠ ସଂଗ୍ରହ କରି କାମ ଆରମ୍ଭ କରୁଛୁ। ଆଉ
ଆମେ ଏଠି ଗଣେଶ ମୂର୍ତ୍ତି ଦେଖିବା ପାଇଁ ଆସିଛୁ। ଏଠି କିଛି ଭେରାଇଟି ଭେରାଇଟି କଲର୍ ଆଣ୍ଡ କିଛି ସୁନ୍ଦର ଦେଖାହେଉଛି ଗଣେଶ ମୂର୍ତ୍ତି। ଯେମିତି ଆମେ ପିଲାମାନେ ଆସିଛୁ ଦେଖିବାକୁ, 5-6 ଫୁଟର ଗଣେଶ ମୂର୍ତ୍ତି ନେବାକୁ ଆସିଛୁ। ଗଣେଶ ମୂର୍ତ୍ତି ବହୁତ ଡିଜାଇନର ବି ହେଇଛି। ଏଠି ବହୁତ ଭଲ କାର୍ଯ୍ୟକାରୀ, ବହୁତ ଶସ୍ତାରେ ଆପଣଙ୍କୁ ଏଠି ମିଳୁଛି ଗଣେଶ ମୂର୍ତ୍ତି।
କାରିଗରର ହାତ ସ୍ପର୍ଶରେ ମୂର୍ତ୍ତିଗୁଡ଼ିକ ସତେ ଯେମିତି ଜୀବନ୍ତ ହୋଇ ଉଠୁଛନ୍ତି। ଏଠାକୁ ବିଭିନ୍ନ ସ୍ଥାନରୁ ସ୍କୁଲ, କଲେଜ ପିଲା, କ୍ଲବ ପିଲା, ସରକାରୀ ଓ ଘରୋଇ ଶିକ୍ଷାନୁଷ୍ଠାନ, କାର୍ଯ୍ୟାଳୟରୁ ଅର୍ଡର ରଖାଯାଇ ମୂର୍ତ୍ତି ତିଆରି କରାଯାଉଛି।
ସେହିପରି ଜିଲ୍ଲାର ବିଭିନ୍ନ ସ୍ଥାନକୁ ମୂର୍ତ୍ତି ବିକ୍ରି କରାଯାଉଛି। ଯିଏ ଯେଉଁଭଳି ମୂର୍ତ୍ତି ଚାହୁଁଛନ୍ତି, ସେଭଳି ମୂର୍ତ୍ତି ଗଢ଼ି ଦେଉଛନ୍ତି ମୂର୍ତ୍ତିକାର। ଦର ମଧ୍ୟ ଭିନ୍ନ ଭିନ୍ନ ରହିଛି। ନିଜର କୌଳିକ ବୃତ୍ତି ଭାବେ ଏହି ମୂର୍ତ୍ତି ତିଆରି କରି ନିଜ ପରିବାର ପ୍ରତିପୋଷଣ କରୁଛନ୍ତି ଏହି କୁମ୍ଭକାର ପରିବାର। ଚଳିତ ବର୍ଷ ପୂଜାରେ ମୂର୍ତ୍ତି ବିକ୍ରି ଲକ୍ଷ୍ୟ ରଖିଛନ୍ତି।
ବିଭିନ୍ନ ପ୍ରକାର ମୂର୍ତ୍ତିର କାରିଗରମାନେ ସମସ୍ତେ ଅଛନ୍ତି। ଏଥିପାଇଁ ଆମର ଏ ଗାଁ ପ୍ରସିଦ୍ଧ ମୂର୍ତ୍ତି କାରିଗର ପାଇଁ। ସବୁ ଟାଇମ୍ରେ ଯେ ସିଜିନ୍ ଟାଇମ୍ରେ ଗଣେଶ, ବିଶ୍ୱକର୍ମା, ଭାଲୁକୁଣି, ଲକ୍ଷ୍ମୀ ନାରାୟଣ, ଗଣେଶ ସବୁ ପ୍ରକାର ମୂର୍ତ୍ତି ଏଠି ତିଆରି ହୁଏ। ଏଥିପାଇଁ ଆମ ଗାଁ ପ୍ରସିଦ୍ଧ। ମେନ୍ ମୂର୍ତ୍ତିର ଫିନିସିଂ ଆଉ କଲର୍ ଆ ପାଇଁ ଡିମାଣ୍ଡ ଦୁନିଆ ଆଡ଼ୁ ଆସି ଯାଜପୁର ସାରା, ଚଣ୍ଡିଖୋଲ, ଯାଜପୁର ବାହାରୁ ବି ଆସି ନିଅନ୍ତି ଏଠୁ।
ସେମାନେ ତାଙ୍କ ବାପା ଜେଜେ କରୁଥିଲେ ଏ କାର୍ଯ୍ୟକ୍ରମ, ଏବେ ପୁଅମାନେ ସବୁ କାମ କରୁଛନ୍ତି। ବିଶେଷ କରି ଏଇ ମାନେ କାରିଗରମାନେ ଆଗରୁ କାରିଗରୀ ଶିଖିଛନ୍ତି, ସେଥିପାଇଁ ଭାଲୁଖାଇରେ ଯେଉଁ ମୂର୍ତ୍ତି ସବୁ ତିଆରି ହେଉଛି ତାର ଚାହିଦା ରହୁଛି।
ଏଠାରେ ଚାହିଦା ମୁତାବକ ଛୋଟଠୁ ଆରମ୍ଭ କରି 10 ଫୁଟ ପର୍ଯ୍ୟନ୍ତ ମୂର୍ତ୍ତି ତିଆରି କରାଯାଉଛି। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଆରମ୍ଭ ହୋଇଛି ପାର୍ବଣ ଋତୁ। ରବିବାର ବିଶ୍ୱକର୍ମା ପୂଜା ଏବଂ ମଙ୍ଗଳବାର ଗଣେଶ ପୂଜା। ଏଥିପାଇଁ ବଜାରରେ ଜମୁଛି ମୂର୍ତ୍ତି ବ୍ୟବସାୟ। ଲୋକାଲ ମୂର୍ତ୍ତି ବଦଳରେ ବାହାର ରାଜ୍ୟର ମୂର୍ତ୍ତି କବ୍ଜାରେ ଏବେ ରାଜଧାନୀର ବଜାର।
ବଜାରରେ ଶୋଭା ପାଉଛି ଏବେ ଭଳିକି ଭଳି ମୂର୍ତ୍ତି। ରବିବାର ବିଶ୍ୱକର୍ମାଙ୍କ ପୂଜା ପାଇଁ ବିଭିନ୍ନ ଶିଳ୍ପ ଅନୁଷ୍ଠାନ ଓ ଘରେ ମୂର୍ତ୍ତି ଆବଶ୍ୟକ ଥିବାବେଳେ ମଙ୍ଗଳବାର ଗଜାନନଙ୍କ ପୂଜା। ଏଣୁ ଏବେ ରାଜଧାନୀ ଭୁବନେଶ୍ୱର ବଜାରରେ ଜମିଲାଣି ମୂର୍ତ୍ତି ବିକ୍ରି। ବିଭିନ୍ନ ଡିଜାଇନର ମାଟି ମୂର୍ତ୍ତି ଏବଂ କୋଲକାତାରୁ ଚୀନାମାଟି ମୂର୍ତ୍ତି ବଜାରକୁ ଆସିଛି। ପୂର୍ବବର୍ଷ ବମ୍ବେ ଡିଜାଇନର ଗଣେଶ ମୂର୍ତ୍ତି ବଜାର କବ୍ଜା କରିଥିବା ବେଳେ ଏଥର ନୂଆ ରଙ୍ଗ, ନୂଆ ଡିଜାଇନ ଦ୍ୱାରା ଆକର୍ଷଣ ବଢ଼ାଉଛି କୋଲକାତା ଗଣେଶ। ସେହିପରି ହାଇଦ୍ରାବାଦ, ପୁଣେ ଏବଂ ଓଡ଼ିଶାର ଆଠଗଡ଼ ପାଖ କଖଡ଼ିରୁ ମୂର୍ତ୍ତି ଆଣି ବିକ୍ରି କରୁଛନ୍ତି ବ୍ୟବସାୟୀ। ହାଇଦ୍ରାବାଦ ଓ ପୁଣେରୁ ଚୀନା ମାଟିର ଗଣେଶ ଚାହିଦା ଢେର ଅଧିକ ରହିଛି। ମୂର୍ତ୍ତି ମୂଲ୍ୟ 200 ଟଙ୍କାରୁ ଆରମ୍ଭ କରି 20,000 ପର୍ଯ୍ୟନ୍ତ ରହିଛି।
ବର୍ତ୍ତମାନ ରାଜ୍ୟ ଭିତରେ ଦେଖିବାକୁ ଗଲେ ଆମର ଯେଉଁ ଛପା ବାଡ଼ିଆ ମୂର୍ତ୍ତି ହେଉଥିଲା ବା ଆମର ଯେଉଁ ଆମର ଓଡ଼ିଶା ରାଜ୍ୟର ଯେଉଁ କାରିଗରମାନେ ସବୁ ମୂର୍ତ୍ତି କରୁଥିଲେ, ତାର ଚାହିଦା ଟିକେ କମିଯାଇଛି। କାହିଁକିନା ବର୍ତ୍ତମାନ ସବୁ ହାଲକା ମୂର୍ତ୍ତି ଆଦରି ନେଇଛନ୍ତି ଯେଉଁମାନେ ଆମର ପୂଜା କରୁଛନ୍ତି ବା ଶ୍ରଦ୍ଧାଳୁମାନେ ତାକୁ ଆଦରି ନେଇଛନ୍ତି। ଆଉ ସେଇ ଯେଉଁ ମୂର୍ତ୍ତି ସବୁ ବୋଧେ ୱେଷ୍ଟବେଙ୍ଗଲରୁ ଆସୁଛି, ଆଉ ତାର ଚାହିଦା ବର୍ତ୍ତମାନ ବଢ଼ିଯାଇଛି ଓଡ଼ିଶାରେ। ଆଉ ସେ ମୂର୍ତ୍ତି ବି ତିଆରି କରିକି ତାର ଯେଉଁ ରହୁଛି ଓଜନ କମ୍ ରହୁଛି, ତାର ସେ ଯେଉଁ କଲର୍ ବି ୟୁଜ୍ କରୁଛନ୍ତି, ତାର ଇକୋ ଫ୍ରେଣ୍ଡଲି କଲର୍ ୟୁଜ୍ ହେଉଛି।
ମୂର୍ତ୍ତି ବହୁତ ବଢ଼ିଆ, କାରିଗରୀ ବହୁତ ଭଲ ଅଛି, ବହୁତ କଲର୍ ବି ଭଲ ଅଛି। ଆଉ ମୁଁ ବୁଝୁଥିଲି ଏ ବି ଭଲ କଲର୍ ୟୁଜ୍ କରିଛନ୍ତି, ଯେଉଁଟାକି ଆମର ଇକୋ ଫ୍ରେଣ୍ଡଲି କ୍ଲବ୍, ଏ ଯେଉଁ ଇକୋ ଫ୍ରେଣ୍ଡଲି କଲର୍ ୟୁଜ୍ କରିଛନ୍ତି। ଆଉ ଭଲ ମୂର୍ତ୍ତି ଅଛି। ପ୍ରାଇସ୍ ଟିକେ ହାଇ ରହୁଛି ଯେହେତୁ ବାହାର କାରିଗରୀ କରିଛନ୍ତି।
6 ଇଞ୍ଚ ଉଚ୍ଚ ମୂର୍ତ୍ତିରୁ ଆରମ୍ଭ କରି 10ରୁ 12 ଫୁଟ ପର୍ଯ୍ୟନ୍ତ ମୂର୍ତ୍ତି ମିଳୁଛି ବଜାରରେ। ବଡ଼ କଥା ହେଉଛି, ବଜାରରେ ଆଠଗଡ଼ ମୂର୍ତ୍ତି ଅପେକ୍ଷା ବାହାର ରାଜ୍ୟର ମୂର୍ତ୍ତିର ରହିଛି ଅଧିକ ଡିମାଣ୍ଡ। ସୁନ୍ଦର ଏବଂ ଭଲ ଫିନିସିଂ ସହିତ ଇକୋ ଫ୍ରେଣ୍ଡଲି କଲର ବ୍ୟବହାର ପାଇଁ ବାହାର ରାଜ୍ୟ ଆକର୍ଷଣୀୟ ହେଉଥିବା ମତ ଦେଇଛନ୍ତି ବ୍ୟବସାୟୀ ଓ ଗ୍ରାହକ।
ଦାମ ଆସିବ 200ରୁ ଆମର ଆସିବ 20,000, 25,000, 30,000 ପର୍ଯ୍ୟନ୍ତ ମୂର୍ତ୍ତି ଅଛି। 6 ଇଞ୍ଚରୁ 10 ଫୁଟ, 12 ଫୁଟ। ଏଇ ତ ଟିକେ ଡିମାଣ୍ଡ ରହୁଛି ବୋଲି ଏଇ ମୂର୍ତ୍ତିଟା ଆମେ ବାହାରୁ ମଗାଉଛୁ। ଆଉ ଏଇ ଖରି ଚିନା ମାଟିର ପୁନେରୁ ଆସୁଛି, ବମ୍ବେ, ବ୍ରହ୍ମପୁର, ସବୁଆଡ଼ୁ ମିଶା ଗୋଳିଆ ହେଇକି ଆସୁଛି।
ଗଣେଶ ଚତୁର୍ଥୀ, ବିଶ୍ୱକର୍ମା ଚାହିଦା ଅଛି, ଚାଲିଛି। ଆଜି ତ ଦୋକାନ ଖୋଲା ହେଇଛି। ଟିକେ ଟିକେ ମାଟି ମୂର୍ତ୍ତିରୁ ସେ ଟିକେ ଦେଖିବାକୁ ଭଲ ଲାଗେ। ଏଇ 200 250 ଟଙ୍କାରୁ ଆରମ୍ଭ କରି 1000, 1500, 2000, 2200 ଏମିତି ଅଛି।
ସ୍ଥାନୀୟ କାରିଗର, ବାହାର କାରିଗରଙ୍କ ମୂର୍ତ୍ତି ମଧ୍ୟରେ ଅଧିକ ଆକର୍ଷଣୀୟ ହେଉଛି ବାହାର ଚୀନାମାଟି ମୂର୍ତ୍ତି। ଫଳରେ ବାହାର ରାଜ୍ୟର ମୂର୍ତ୍ତି କବ୍ଜାରେ ରାଜଧାନୀର ମୂର୍ତ୍ତି ମାର୍କେଟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହିତ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ଆଦିବାସୀ ସିଙ୍ଗେଲ ଅଭିଯାନ ପକ୍ଷରୁ ମୟୂରଭଞ୍ଜ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ତିନି ରାଜ୍ୟ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଏବଂ ଓଡ଼ିଶା ସରକାରଙ୍କ ବିରୋଧରେ ପ୍ରଦର୍ଶନ କରିଛି ଏ ସଂଗଠନ। ଜିଲ୍ଲାର ଅଣ ଆଦିବାସୀମାନଙ୍କୁ ଆଦିବାସୀରେ ସାମିଲ ନେଇ ଯେଉଁ କରିବାକୁ ଦାବି କରାଯାଇଛି। ଯଦି ଆଗକୁ ସର୍ଭେ ବନ୍ଦ ନ କରାଯାଏ, ତେବେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ସଂଘ ଚେତାବନୀ ଦେଇଛି।
ତିନି ଗୋଟି ଆଦିବାସୀ ବିରୋଧୀ ଦଳର ମୁଖ୍ୟମନ୍ତ୍ରୀଙ୍କର କୁଶପୁତ୍ତଳିକା ଆମେ ଦହନ କଲୁ, କାରଣ ଏଇ ତିନି ଗୋଟି ଦଳର ମୁଖ୍ୟମନ୍ତ୍ରୀମାନେ ଆମର ଯେଉଁ ହକ୍ ଏବଂ ଅଧିକାର ଛିନ୍ନ ଭିନ୍ନ ଯେଉଁ କ୍ଷୁଣ୍ଣ କରିବା ପାଇଁ, ଏଇ ଯେଉଁ ଅଣ ଆଦିବାସୀମାନଙ୍କୁ ଆଦିବାସୀ ବର୍ଗରେ ସାମିଲ କରିବା ପାଇଁ ଯେଉଁ ପ୍ରତିଶ୍ରୁତି, ସେମାନଙ୍କୁ ନିଜର ଭୋଟ ବ୍ୟାଙ୍କ ପାଇଁ ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି, ମାନେ ଆମର ଏମିତି କଲେ ତ ଏଇ ଦଳମାନେ ଆମର ଅସଲି ଆଦିବାସୀମାନଙ୍କର ସର୍ବନାଶ ହେଇଯିବ। ତିନି ଗୋଟି ମୁଖ୍ୟମନ୍ତ୍ରୀକୁ ଆଜି ବିରୋଧ କରୁଛୁ।
ଏଇଟା ଦାବି କରୁଛୁ ମୁଖ୍ୟମନ୍ତ୍ରୀଙ୍କୁ ଯେ ଗତ 22/8/2023 ତାରିଖ ଦିନ ଆମର ଓଡ଼ିଶା ସରକାର ତଥା ଆମ ଜିଲ୍ଲାପାଳଙ୍କ ତରଫରୁ ଗୋଟେ ସାର୍କୁଲାର ଜାରି ହେଇଛି, ଗୋଟେ ଚିଠି ଜାରି ହେଇଛି ମୟୂରଭଞ୍ଜର ପ୍ରତ୍ୟେକ ତହସିଲଦାରଙ୍କୁ, ଆମର OBC ଭୁକ୍ତ କୁଡ଼ମୀ ସମାଜ ଯେଉଁ ଅଛନ୍ତି ସେମାନଙ୍କୁ ST ତାଲିକାଭୁକ୍ତ କରିବା ପାଇଁ ଯେଉଁ ସର୍ଭେ କରିବା ପାଇଁ ଅର୍ଡ଼ର ଗୋଟେ ଜାରି ହେଇଛି ତହସିଲଦାରମାନଙ୍କୁ, ତ ସେଇଟାର ପାଇଁ ଆମେ ବିରୋଧ।
ମୟୂରଭଞ୍ଜ ଜିଲ୍ଲା ଉଦଳାରେ ବିଶ୍ୱ ଆଦିବାସୀ ଅଧିକାର ଦିବସ ମହା ଯାଇଛି। ଅବସରରେ ଶହ ଶହ ସଂଖ୍ୟାରେ ଆଦିବାସୀ ଜନଜାତି ସମ୍ପ୍ରଦାୟର ଲୋକେ ବିଶାଳ ପଟୁଆରରେ ଆଦିବାସୀ ପରମ୍ପରାର ନୃତ୍ୟ ଗୀତରେ ଉଦଳା ମାର୍କେଟ ଅଞ୍ଚଳ ଅତିକ୍ରମ କରି ଉଦଳା କଲ୍ୟାଣ ମଣ୍ଡପଠାରେ ପହଞ୍ଚିଥିଲେ। ଜିଲ୍ଲାରେ ପେସା ଆଇନ ଲାଗୁ, ସମସ୍ତ ପେସା ଗ୍ରାମସଭାକୁ ଅଗ୍ରାଧିକାର, ଆଦିବାସୀ ଭାଷାକୁ ଅଷ୍ଟମ ଅନୁଚ୍ଛେଦରେ ସାମିଲ, ଆଦିବାସୀ ପ୍ରଥା ପରମ୍ପରାକୁ ଜୀବିତ ରଖୁଥିବା ଗ୍ରାମ ମୁଖିଆଙ୍କୁ ମାସିକ ବେତନ ଲାଗୁ ସହିତ ବିଭିନ୍ନ ଦାବି ନେଇ ଏହି ଦିବସ ପାଳିତ ହୋଇଛି।
ଏ ଆମର ପେସା ଡିଷ୍ଟ୍ରିକ୍ଟ କାଉନସିଲର ସଭାପତି ଉପେନ୍ଦ୍ର କୁମାର ହେମ୍ବ୍ରମଙ୍କ ଅଧ୍ୟକ୍ଷତାରେ ତାଙ୍କ ଅନୁମତିରେ ହିଁ ଏହା କାର୍ଯ୍ୟକାରୀ କରାଯାଉଛି। ଓ ଆମ ମୟୂରଭଞ୍ଜର ଯେତିକି ଆଦିବାସୀ ସମ୍ପ୍ରଦାୟ ଲୋକ ଅଛନ୍ତି ସମସ୍ତେ ଆସିଛନ୍ତି, ସଂଗଠନ ସବୁ ଆସିଛନ୍ତି, ପ୍ରତ୍ୟେକ ସଂଗଠନରୁ ଆସିଛନ୍ତି, ମାଝୀ ପାରଗନା ଆସିଛନ୍ତି, ଆସେକର ବି ଆସିଛନ୍ତି ଏବଂ ଆମର ଯେଉଁ ହୋ ସମାଜର ବି ଆସିଛନ୍ତି, ସମସ୍ତ ଆଦିବାସୀ ସମାଜର ସମସ୍ତେ ଆସିଛନ୍ତି। ଏହାର ଉଦ୍ଦେଶ୍ୟ ରହୁଛି ଏତିକି ଯେ ଆଦିବାସୀମାନେ ଅନ୍ୟ ସମାଜର ଭଳି ବ୍ୟକ୍ତିଙ୍କ ଭଳି ଆଦିବାସୀମାନେ ମଧ୍ୟ ସେମାନଙ୍କର ଅଧିକାର, ସେମାନେ ନ୍ୟାୟ ପାଆନ୍ତୁ, ସେମାନଙ୍କର ସ୍ୱାଧୀନତା ପାଆନ୍ତୁ,